ସମସ୍ତଙ୍କୁ ବାଢ଼ିକି ଦେଇଦେଲେ ଆଉ ସୁଜିତା ବସିଲେନି ଖାଇତେ ରାଖେ। ତ hi guys, welcome to my new vlog. ଆଉ ଗୋଟେ ବ୍ଲଗ୍କୁ, ତପନ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଡ୍ୟୁଟିରୁ ଆସିକି ଗାଧେଇ ଫାଧେଇକିନା ଫ୍ରେଶ୍ ହେଇକି ଆଉ ଦେଖନ୍ତୁ ଆମ ରେଗୁଲାର ୱାର୍କ। ଡ୍ୟୁଟିରୁ ଆସିଲା ପରେ ଭାଇ ଫୋନରେ ସମସ୍ତେ ଲାଗିଲେ। ଆଉ ଜଣକୁ ଦେଖେଇବି, ଆପଣମାନେ ଦେଖିକି ହସିବେ। ଆଉ ଦେଖିଲେ ତ ନାଇଟ୍ ଭ୍ୟୁ ଜାଣିଛନ୍ତି କ'ଣ ହୁଏ। ଆଉ ଦେଖିଲେ ସମସ୍ତେ ଫୋନରେ ବିଜି। ଆଉ ଇଏ ହେଉଛନ୍ତି କାନୁ ବାବୁ ଆମର। କାନୁ ବାବୁ କ'ଣ କରୁଛନ୍ତି? ସେ ତାର ଭାତ ବସାଉଛନ୍ତି ବର୍ତ୍ତମାନ। ଚାଉଳ କେତେ ଗ୍ଲାସ୍ ଦିଆହେଇଛି? 4 ଗ୍ଲାସ୍। 4 ଗ୍ଲାସ୍। ତୁ ପଖାଳ ଖାଇବୁ ତ? ରାକେଶ, ଆମର ରାକେଶ ଭାଇ ଆଜି ପଖାଳ ଖାଇବେ। ଆଉ କାନୁ ବାବୁ ଭାବୁଥିଲେ ଯେ ପଖାଳ ଖାଇବେ, ତାପରେ ଯଦି ଚାଉଳ ବସେଇ ଦେଇଛନ୍ତି, ଚାରି ଜଣ ଭାତ ଖାଇବା ଆଉ ଜଣେ ଆମେ ପଖାଳ ଖାଇବେ। ଆଜି ଆଇଟମ୍ କି ହେବ କିଛି ଡିସାଇଡ଼୍ ହେଇନି। ସୁଜିତ ସାର୍ ବି ଡ୍ୟୁଟିରୁ ଆସିନାହାନ୍ତି। ତ ସାଙ୍ଗମାନେ, ଆମର ସବୁ ଆସିଲେ।
ଏଇ ତୁ ସେଇ ମୁଠୁଆଲାର ଉଠିକି ଏଇ କଥା କହୁଛି। ଇଏ ମତେ କହିଲା ମୁଁ ବନ ଦେଖିନି। ତୋର ସେଠି ଆସେନି।
ବର୍ତ୍ତମାନ ଅଣ୍ଡା ସିଝୁଛି।
ତୋ ବନ।
ସମସ୍ତେ ମିଟିଂ ଯିଏ ତାର ହଉଛି ବର୍ତ୍ତମାନ।
ଚିରକୁଲା। ଚିରକୁଲା, ଚିରକୁଲା କରୁଛୁ ସେଇ ଯେ।
ତ ଏ ସାଙ୍ଗମାନେ ଦେଖନ୍ତୁ, ଆମର ଭେଣ୍ଡି ଭଜା ପୁରା ହେଇଛି ଆଉ ଅଣ୍ଡା ଫ୍ରାଏ ହେଇଛି। ଆଉ ହଁ, ଆଉ ଆଳୁ ଭଜା ହେଇଛି ଆଉ ଇଏ ହେଇଛି। ପ୍ରତାପ ଭାଇ ଆମର ରୋଷେଇ କରୁଛନ୍ତି।
ଆଜି ଆଉ କିଛି ରୋଷେଇ ହବନି, ଆଜି ବନ୍ଦ।
ଖାଲି ଆଜି ଆଉ କିଛି ରୋଷେଇ ହବନି, ଏମିତି ଖାଲି ଖିଆ ହବ।
ଖାଲି ଦିଆଯିବ।
ଆଉ ଆପଣମାନେ ଦେଖୁଛନ୍ତି, ଆମର ପ୍ରତାପ ଭାଇ ରୋଷେଇ କରୁଛନ୍ତି। ଫଟାଫଟ ଖାଇଯିବା, ଶୋଇଯିବା ଜଲ୍ଦି। ଆଜି ବହୁତ କିଛି ଟେନସନ୍ ହେଇଛି ଦିନରେ। ଆମର ପ୍ରତାପ ଭାଇ ଇଏ ଛାଡ଼ି ଦେଇଛନ୍ତି, ତେଲ ଛାଡ଼ି ଦେଇଛନ୍ତି। ତେଲ ପରେ ଆମର ଚିନି ଟିକେ ପକା ହେଇଛି।
ଚିନି ଟିକେ ମଝିରେ ପକା
ଚିନି ପକାଇଲେ ତରକାରୀଟା ଟିକେ କଲରଫୁଲ୍ ହେବ ପୁରା। ଏଇ ପକେଇଦେଲେ ଆଉ ଟିକେ।
ତାପରେ ଟମାଟୋ ଦେଇ ଦିଆହବ।
ଦେଖନ୍ତୁ, ଆଜି ଆମର ନୂଆ ପ୍ରକାର ଆଗେ ଛାଡ଼ି ଦିଆହେଲା ଟମାଟୋ, ବୁଝିଲେ ନା? ଏବେ ଛାଡ଼ିଦେଲେ ଟମାଟୋ।
ସମସ୍ତେ ତ ପିଆଜ ଛଡ଼ା ହୁଏ, ଆମର ଆଜି ଟମାଟୋ ଛଡ଼ା ହୁଏ। ଆମର ଆଜି ନାଲି ନାଲି କରି।
କଲର୍ ପାଇଁ ପୁରା ଲାଲି ଲଙ୍କା ପାଉଡ଼ର ଦେଇ ଦିଆହେଲା, ପୁରା ଏଭରେଷ୍ଟର ପାଉଡ଼ର। ସାଙ୍ଗମାନେ, ଟମାଟୋ ହେଇ ହେଇ ଆସିଲା। ଏବେ ଛାଡ଼ିଦେଲା ଆମର ପ୍ରତାପ ଭାଇ ପିଆଜ। ପିଆଜ ଛାଡ଼ିଦେଲା ପରେ ୟାକୁ ଟିକେ ହେବ ଗୋଳାଣି ହେବ।
ଟିକେ ଆମର ଲୁଣ ଦେଇକି ତାକୁ ଫ୍ରାଏ କରାହବ।
ଟିକେ ଲୁଣ ଦେଇଦେଲେ ଏଟା ଭଲ ହେବ ନା। ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ହେଇଯିବ ନା।
ରାନ୍ଧା ହେଉଛି ପୁରା ଅରିଜିନାଲ ଫର୍ଚୁନ୍।
ପୁରା ଫର୍ଚୁନ୍ ତେଲ।
ସୋରିଷ ତେଲ।
ହଁ, ଦେଖନ୍ତୁ ପ୍ରତାପ ଭାଇ ଆମର। ତ ସାଙ୍ଗମାନେ, ଆମର ଅଦା ରସୁଣ ଛାଡ଼ି ଦିଆହେବ ଏବେ। ପିଆଜ ତ ହେଇ ଆସିଲା, ଅଦା ରସୁଣଟା ଛାଡ଼ିଦେବା। ତାପରେ ଆମର ଅଦା ରସୁଣ ଛାଡ଼ିଦେଲା ପରେ ଆମର ଆଇଟମ୍ ହେବ ରେଡ଼ି। ତ ସାଙ୍ଗମାନେ, ଆମର ପ୍ରତାପ ଭାଇ ବର୍ତ୍ତମାନ ମସଲା ହେଇଗଲା ଆଉ ଆଳୁ ପକେଇଦେଲେ। ଆଳୁ ପକେଇଦେଲା ପରେ
ଅଣ୍ଡା ପଡ଼ିବ ଆଉ ଟିକେ କଷା ହବ ଆଳୁଟାକୁ।
ହଁ, ଆଉ ଦେଖୁଛନ୍ତି ନା, ଏଠି ଆମର ଭେଣ୍ଡି କେମିତି ହେଇକି ଅଛି ଭଜା। ତ ଆମର ପ୍ରତାପ ଭାଇ ବର୍ତ୍ତମାନ ଟିକେ କଷିଦେବେ ଭଲ କିନା। ଏ ଯେତେ ଅଣ୍ଡା ଝୋଳ ଖାଉନା ତୁମେ, ସେଇ ପେଟ ଗରମ ହେଇଯିବ। ତ ସାଙ୍ଗମାନେ ଦେଖିଲେ, ପ୍ରତାପ ଭାଇ ଆମର ବର୍ତ୍ତମାନ ସୁଦ୍ଧା ଆଳୁଟାକୁ କଷା ଚାଲିଛି। ତାପରେ ହଁ, ତାପରେ ଟିକେ ପାଣି ପକେଇଦେଲେ। ପାଣି ଦେଇଦେଲେ ସାଙ୍ଗରେ। ପାଣି ଦେଇସାରିଲା ପରେ ତାପରେ ଆମର ପକେଇଲେ ଅଣ୍ଡା। ଆମର ମେନ୍ ଆଇଟମ୍ ହେଉଛି ଅଣ୍ଡା। ଆଉ ଯଦି ମସଲା, ଅଣ୍ଡା ଝୋଳରେ ଯଦି ମସଲାଟା ଠିକ୍ ନ ରହିବ ନା, ତ ଅଣ୍ଡା ଝୋଳଟା କେମିତି ପତଳା ପତଳା ଲାଗେ ଆଉ ସେମିତି ଖାସ୍ ବି ଲାଗେ। ତ ସେଇ ପାଇଁ ଆମ ଦେଶୀ ଷ୍ଟାଇଲ୍। ତ ଆପଣମାନେ ଦେଖିଲେ, ଆପଣମାନେ କ'ଣ କରନ୍ତି ଯେ ପୁଣି ତେଲ ପ୍ରଥମେ ଦେଇଦେବେ, ତାପରେ ଆମର ପିଆଜ, ତାପରେ ଅଦା ରସୁଣ, ସରି, ପିଆଜ ପରେ ଅଦା ରସୁଣ ନା? ହଁ, ପିଆଜ ପରେ ଅଦା ରସୁଣ, ତାପରେ ଯାଇ ଟମାଟୋ ପକେଇବେ। କିନ୍ତୁ ଆମର ଓଲଟା ନେଟ୍ ହେଲା ଆଜି। ପ୍ରଥମେ ତେଲ ପକେଇଦେଲେ, ତାପରେ ଟିକେ ଚିନି ଦେଇଦେଲେ, ତାପରେ ଟମାଟୋ ଡାଇରେକ୍ଟ ପକେଇଦେଲେ। ଟମାଟୋ ଡାଇରେକ୍ଟ ପକେଇଲା ପରେ ଟମାଟୋ ଟିକେ ମ୍ୟାରିନେଟ୍ ହେଇଗଲା। ତାପରେ ପିଆଜ ପକେଇଦେଲେ। ପିଆଜ ପକେଇଦେଲା ପରେ ଟିକେ ପିଆଜ ଜଳି ଜଳି ଆସିଲା, କଲର୍ ଆସିଲା। କଲର୍ ଆସିଲା ପରେ ଅଦା ରସୁଣ ପେଷ୍ଟ ପକେଇ ଦିଆହେଲା। ଅଦା ରସୁଣ ପେଷ୍ଟ ପକେଇ ସାରିଲା ପରେ, ଆଉ ଅଦା ରସୁଣ ପକେଇ ସାରିଲା ପରେ ଟିକେ ଏଭରେଷ୍ଟ ମସଲା ପକେଇ ଦିଆହେଲା, ବୁଝିଲେ? ତ ଏଭରେଷ୍ଟ ମସଲା ପକେଇଦେଲା ପରେ
ଏଠି ବାହାରେ ନା ଏଭରେଷ୍ଟଟା କମ୍ ମିଳେ, ତେଣୁ ଆମେ ବର୍ତ୍ତମାନ ଅଛି।
ଏଇଟା ଏଇ ଏଭରେଷ୍ଟ ମସଲାଟା ନା ଆମର ଘର ପାଖରୁ ନେଇକି ଆସିଥିଲି, ବୁଝିଲେ?
ଅଛି।
ଏଠି ଟିକେ କମ୍ ମିଳେ, ବୁଝିଲେ ନା? ତ ହେଇସାରିଲା ପରେ ଟିକେ ଆଳୁଟାକୁ ପକେଇଦେଲେ। ଆଳୁ ପକେଇ ସାରିଲା ପରେ ଟିକେ କଷିଲା ପରେ କିନା ଆମର ପକେଇଦେଲେ ଇଏ ପାଣି ଦେଇଦେଲେ। ପାଣି ଦେଇଦେଲା ପରେ ପାଣି ଯେତେବେଳେ ଫୁଟିବ, ଅଣ୍ଡାଟାକୁ ଛାଡ଼ିଦେବା। ତାପରେ ହେଇଯିବ ଆମର ଅଣ୍ଡା ଝୋଳ, ମାନେ ଏଗ୍ କରି। ଓକେ, ଆମର ସମସ୍ତେ ମିଶିକି ଅଣ୍ଡା କରି ଖାଇବା ଆଉ ଭେଣ୍ଡି ଭଜା, ଭେଣ୍ଡି ଭଜା ସହିତ ଅଣ୍ଡା କରି।
ତ ଆପଣମାନଙ୍କୁ ଆମର ଅଣ୍ଡା କରି ପ୍ରୋସେସଟା କେମିତି ଲାଗିଲା, ଆଉ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବରେ ଜଣେଇଦେବେ, ବୁଝିଲେ ନା? ମାନେ ଆମର ବର୍ତ୍ତମାନ ପାଣି ଫୁଟି ଆସିଲା ଯେମିତି, ଇଏ ପ୍ରତାପ ଭାଇ ଆମର ଅଣ୍ଡା ପକେଇଦେଲେ। ଅଣ୍ଡା ପକେଇଦେଲା ପରେ ଆଉ ଟିକେ ଜଷ୍ଟ ପାଣିଟା ଟିକେ ମରିଯିବ ନା, ତାପରେ କି କାଢ଼ିଦେବା। ତାପରେ ଖାଇଦେବା ଆଉ।
କରି, ଅଣ୍ଡା କରି ready। ଅଣ୍ଡା କରି ରେଡ଼ି।
ବୁଝିଲେ ନା? ତ ସାଙ୍ଗମାନେ ଦେଖିଲେ, ଆମର ଅଣ୍ଡା ବର୍ତ୍ତମାନ ଛାଡ଼ି ଦେଇଛନ୍ତି ପ୍ରତାପ ଭାଇ। ତାପରେ ଆଜିକାର ଖାଇବା ତ ଜବରଦସ୍ତ। ମେଘୁଆ ପାଗକୁ ପୁରା ରାତିରେ ପୁରା ବଡି ପୁରା ଫୁଲ୍ ବୁଝିଲେ?
କାଲି ୱିକଲି ମାନେ କାଲି ଗୋଟେ ଭଲ ବ୍ଲଗ ହବ।
କାଲି ହଁ।
ମାଛ ଘଣ୍ଟ କଥା।
ସାଙ୍ଗମାନେ, କେମିତି ଫୁଟୁଛି ଦେଖିଛନ୍ତି ନା? ମଇ ମଇ ଏ ଫୁଟି ଫୁଟି ଆସିଲା। ଆଉ ସାଇଡ଼୍ରେ କେମିତି କଲର୍ ହେଇଛି ଦେଖିଛନ୍ତି ନା? ସେଇଟା ହେଉଛି ଅଏଲ୍।
ହଁ, ସେଟା ହବ।
ଏଇଟା ଧୀରେ ଧୀରେ ପୁରା ମିଶିଯିବ।
ଥଣ୍ଡା ହେଲେ, ଆମେ ତ ଗରମରେ ସେ ଫୁଟିବ, ମିକ୍ସ।
ଏଇଟା ବର୍ତ୍ତମାନ ଫୁଟୁଛି ବୋଲି ସାଇଡ଼୍ରେ ହେଇଛି। ଯେତେବେଳେ ପୁରା ଥଣ୍ଡା ହେଇଯିବ ନା, ପୁରା ଦେଖିବ ଚାରି ପକ୍ଷେ ପୁରା ପୁରା ରାଉଣ୍ଡ ହେଇଯିବ ପୁରା। ତ ସାଙ୍ଗମାନେ, ଆମର ପାଣି ମରି ମରି ଆସିଲା ଆଉ ହେଇଗଲା ଆଜିକାର ଆଇଟମ୍ ଏଗ୍ କରି ଯା ଅଣ୍ଡା ଝୋଳ, ବୁଝିଲେ? ଏବେ ଯିବା ଖାଇବା ପାଇଁ। ଆମର ତରକାରୀ ତ ହେଇକିନା ରେଡ଼ି, ଆଉ ଯିବା ଖାଇଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଆଇଟମ୍ ଆସିକି ରେଡ଼ି ହେଇଛି ବର୍ତ୍ତମାନ ଖିଆ ହବ। ବାବୁ ବର୍ତ୍ତମାନ ଭାତ ବାଢ଼ୁଛନ୍ତି। ଆହା, ସମସ୍ତଙ୍କୁ ବାଢ଼ିକି ଦେଇଦେଲେ। ଆଉ ସୁଜିତା ବସିଗଲେନି ଖାଇତେ। ରାକେଶ ଭାଇ ଆଜି ପଖାଳ ଖାଇବେ। ସାଙ୍ଗମାନେ, ଆମର ଦେଖିଲେ ସବୁ ବାଢ଼ା ବାଢ଼ା ରେଡ଼ି, ଖାଲି ଖିଆ ହବ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟା ଏଇଠି ରଖୁଛି ଆଉ ଦେଖା ହବ ପୁଣି କାଲିକା ନୂଆ ଭିଡ଼ିଓରେ। ତ ଗାଇଜ୍, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗିଲା। ତ ରହିଲି।
ଠାକୁର ଦଉଛି ଆଉ ଜଣେ।